ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ତ ଭାବୁଥିବେ ମୁଁ ମେକଅପ୍ ନେଇକି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ନାହିଁ, ଆମେ ଗୋଟେ ଜାଗାକୁ ବାହାରିଛୁ। ମୁଁ ଯାଉଛି ବର୍ତ୍ତମାନ ଯାଜପୁର ଟାଉନ୍, ମାର ମେଡ଼ିସିନ ଆଣିବି। ତା ସହିତ ମୋର ଟିକେ କାମ ଅଛି, ସେଇଟା ସାରିକି ଆସିବି। ତା ସହିତ ଭାବିଲି ଭିଡ଼ିଓ କରିକି ଆପଣମାନଙ୍କୁ ଆମ ଯାଜପୁର ଟାଉନ୍ ଦେଖେଇଦେବି। ଲେଟ୍ ହେଇଯିବାରୁ କାଲାର ମୁହଁର ନକ୍ସା ଚେଞ୍ଜ ହେଇଯାଇଛି। ତ କାଲା ଡାକିଲାକୁ ମନ ଦୁଃଖ ହେଉଛି। ତା ନା କ'ଣ ମିଷ୍ଟି କାଲୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I.
ବାଟରେ ଗଲାବେଳେ ଜୋରସୋରରେ ଇଲେକ୍ସନର ପ୍ରଚାର ଚାଲିଥିଲା। ଯେହେତୁ 24 ଇଲେକ୍ସନ୍ ଆଗକୁ ଆସୁଛି, ଲୋକମାନେ ତ ମାତିଲେ ଆଉ ତାତିଲେ, ତାପରେ ଯାଇ ଦେଶ ଆଗକୁ ଯିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ଛାଡ଼, ବର୍ତ୍ତମାନ ଆମେ ସେ ବାଟ ନ ଯାଇ ଆମେ ଆମ ବାଟରେ ଯିବା। ଯୁଆଡ଼େକି ଯା ଯାହା କର, ପ୍ରଥମେ କ'ଣ ଦରକାର ହେଇଥାଏ? ପଇସା ଦରକାର ହେଇଥାଏ। ତ ମୁଁ ଫାଷ୍ଟ ଏଟିଏମ୍କୁ ଆସିଛି, ଏଟିଏମ୍ ପଇସା ଉଠେଇବି, ତାପରେ ଯାଇ ଯୁଆଡ଼େ ଯିବା କଥା। ମୋର ଏଠି ପଇସା ଉଠିଗଲା, ଚାଲନ୍ତୁ ଯିବା, ତାକୁ ଉଡ଼େଇବା। ନା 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 ନା, ମୁଁ ଜମା ସେମିତି ନୁହଁ, ଅଯଥାରେ ପଇସା ଖର୍ଚ୍ଚ କରେ ନା। ମୁଁ ବହୁତ କଞ୍ଜୁସ, ଆବଶ୍ୟକତା ଠାରୁ ଅଧିକ ଟଙ୍କାଟେ ଜମା ବି ଖର୍ଚ୍ଚ କରେ ନା, ଆଉ କରିବା କଥା ବି ନୁହଁ। ପ୍ରଥମେ ମୁଁ ମୋ ମାଆର ମେଡ଼ିସିନ ପାଇଁ ଆସିଲି, ସେଇଟା ମୋ ପାଇଁ ଆଗ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ମେଡ଼ିକାଲ ଛକ, ଆଉ ଏଇଟା ହେଉଛି ହକି ଟ୍ରେନିଂ ସେଣ୍ଟର। ତାପରେ ଆସିଗଲା ଗାନ୍ଧୀ ଛକ। ଆପଣମାନେ ଭାବୁଛନ୍ତି କି ଗାନ୍ଧୀ ଛକ କ'ଣ ପାଇଁ? କାହିଁକି ନା ଏଠାରେ ଗାନ୍ଧିଜୀଙ୍କ ଷ୍ଟାଚୁ ଅଛି, ସେଥିପାଇଁ ଏଇଟା ଗାନ୍ଧୀ ଛକ ନାଁରେ ଜଣା। ଆସିଲା ବେଳେ ମା ମୋତେ କହିଥିଲା, ମୋ ପାଇଁ ଟିକେ ଛତୁ ଆଣିଦେବୁ। ଆଉ ଛତୁ ଭାଇଙ୍କୁ ଦେଖ, ଏଠି ତାଙ୍କର ଟଙ୍କେ ଜାଗାରେ 5 ଟଙ୍କା କରିଦେଇଛନ୍ତି। କ'ଣ କରିବା, ମା କହିଛି ମାନେ ନେବାଟା ବାଉଣ୍ଡ। ଛତୁ ନେଇ ବାହାରି ଆସିଲୁ କୁସୁମା ପାଇଁ। ଏ ହେଉଛି କୁସୁମା ସାଇଡ଼୍। ଦେଖିପାରୁଥିବେ, ଶୀତ ଦିନ ବୋଲି ଲୋକ କମ୍ ଅଛନ୍ତି, କିନ୍ତୁ ଖରା ଦିନରେ ଏଇଟା ପୁରା ଫିଲ୍ଅପ୍ ଥାଏ। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, କାହାଠୁ କମ୍ ନୁହଁ ଆମ ଯାଜପୁର। ସବୁଠୁ ବଡ଼ କଥା ହେଲା, ଏଠାରେ ମା ବିରଜା ଅଛନ୍ତି, ଆମ ଦୁଃଖ ସୁଖରେ ଆମ ସାଥ ଦିଅନ୍ତି। ଏଭଳି ପବିତ୍ର ସ୍ଥାନରେ ଜନ୍ମ ହେଇ ମୁଁ ମୋ ଜୀବନ ଧନ୍ୟ ହେଇଯାଇଛି ବୋଲି ଭାବୁଛି। ମୁଁ ମୋ ଜନ୍ମସ୍ଥାନକୁ ବହୁତ ଭଲ ପାଏ, ଆଉ ସମସ୍ତେ ନିଜ ନିଜ ଜନ୍ମସ୍ଥାନକୁ ଭଲ ପାଇବା ବି ଉଚିତ। ଆମର ଯାହା କିଣାକିଣି କରିବାର ଥିଲା ସରିଗଲା। ବର୍ତ୍ତମାନ କୁସୁମା ଭିତରକୁ ଯିବା ଟାଇମ୍, ଚାଲନ୍ତୁ ଯିବା। ମୁଁ ଆସିଛି କୁସୁମା ବୁଲିବା ପାଇଁ। ଯାହା ହେଇଛି ହେଇଛି, ଆଉ ପାରିବିନି। ତ ଇଏ ହେଉଛନ୍ତି କୁସୁମା ରାଣୀ। ୟାଙ୍କ ନାଁ ଅନୁସାରେ ପାର୍କର ନାଁ ଦିଆଯାଇଛି କୁସୁମା ପାର୍କ। ସେପଟେ କାଲା ତାର ପୋଜ୍ ଦେଉଛି ଆଉ ଫଟୋ ଉଠାଉଛି। ଯେହେତୁ ମୋର କିଛି କାମ ନଥିଲା ସେଠି, ମୁଁ ଏପଟେ ଆସି ଟିକେ ଭିଡ଼ିଓ ବନାଇ ଦେଉଥିଲି। ମୋତେ ବହୁତ ଭଲ ଲାଗୁଥିଲା, କାରଣ ହାଲକା ହାଲକା ଥଣ୍ଡା ଥିଲା, ବେଶୀ ଥଣ୍ଡା ଲାଗୁନଥିଲା।
ଆଉ ଏଇଟା ମୋର ପ୍ରଥମ ଥର କୁସୁମା ଆସିବାର ନଥିଲା। ଆ ପୂର୍ବରୁ ମୁଁ ଆହୁରି 9 ଥର ଆସିଛି ଖଣ୍ଡେ। ଯେହେତୁ ଏଇଟା ମୋ ଘର ପାଖରେ ଅଛି, ଆମେ ପ୍ରାୟ ଆସୁ, ଫ୍ୟାମିଲି ସହିତ ଆସେ। ବଟ୍ ଆଜି ନା ମୁଁ କାଲା ଆଉ କାଲାର ସାଙ୍ଗମାନଙ୍କ ସହିତ ଆସିଛି। ଇଏ ବି ଗୋଟେ ନିଆରା ଖୁସି। କାଲା ଆଉ ତା ସାଙ୍ଗମାନଙ୍କ ସହିତ ବୁଲା ଚାଲିଛି ମୋର କୁସୁମା ପାର୍କ। ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ।
କାଲାର ଏବେ ଫଟୋ ସୁଟ୍ ଚାଲିଛି। କାଲାର ଫେସ୍ ବହୁତ ଅଲଗା ଦେଖାଯାଉଛି ଭିଡ଼ିଓରେ, କ'ଣ ପାଇଁ? ଲାଇଟ୍ ପାଇଁ I think. କାଲା, ପୋଜ୍ ଦେ। କାଲା ଆମର ହିରୋଟା, ହେଲେ କଲର୍ଟା ଟିକେ ଅଲଗା ହେଇଯାଇଛି ଆଉ।
ଲାଇଟ୍ରେ ଫେସ୍ର କଲର୍ ଏତେ ଭଲ ଲାଗୁଥିଲା ଯେ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି ଭିଡ଼ିଓ ନ ବନେଇକି। ଆଉ ମୁଁ ଏପଟରେ ଭିଡ଼ିଓ ବନାଉଥିଲି, ସେପଟରେ ଆମର ମ୍ୟୁଜିକ୍ ଚାଲିଥିଲା। ଆଉ ଟିକେ ପରେ ମ୍ୟୁଜିକ୍ ଡ୍ୟାନ୍ସ, ମାନେ ୱାଟର୍ ଡ୍ୟାନ୍ସଟା ଆରମ୍ଭ ହେଇଯିବ। ଏପଟେ ଦେଖନ୍ତୁ, ଦୌଡ଼ା ଦୌଡ଼ି ଷ୍ଟାର୍ଟ ହେଇଗଲା, କାରଣ ସେଟା ସେଠି ଷ୍ଟାର୍ଟ ହେଇଗଲାଣି। ଦେଖିବାକୁ ବହୁତ ଭଲ ଲାଗେ, ପ୍ରାୟ ଲୋକ ସେଇଟାକୁ ଦେଖିବାକୁ ଆସନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଉଠଉଛ କେମିତି ମନୋଜ? ଓ ହେଲେ
ଏଇଟା ଦେଖିବାକୁ
ଓକେ ମାରିଲେ ଉଠିବ ତ?
ନା ନା।
ଏଇଟାକୁ। ଓହୋ, ଖରାପ ହେଇଗଲାଣି।
ହଁ।
ଏଇଟା ସେଇ କ୍ୟାମେରାଟା ନା?
ହଁ, ସେଇଟା। ନା ନା, ଯୋଉ ଇଏ ପାଣି।
ତ ଆମର ଏଇଠି କୁସୁମା ବୁଲା ସଜାଇଛି। ତ ଆମେ ଘର ପାଇଁ ବାହାରିଲୁ। ବାଟରେ ଦେଖିବା କ'ଣ ଖାଇବା। କାଲା ତ ଆସିଛି ମାନେ ନିହାତି ଭାବରେ ଖାଇବ। ସେ ନ ଖାଇଲେ ମୋତେ ନେଇକି ଯିବନି, ଏଇଠି ଟାଉନ୍ ହିଁ ଛାଡ଼ି ଦେଇକି ପଳେଇବ। ଯିବା, ଖାଇବା ଆଉ କ'ଣ ଘର ପାଇଁ ନେଇକି ତାପରେ ଘରକୁ ବାହାରିବୁ। ଆଉ ବାଏ ବାଏ କୁସୁମା। କାଲା କୁଆଡ଼େ ପଳେଇଲାଣି? ପଳେଇଲା କି ଡାକିକି ମୋତେ ଛାଡ଼ିକି ଗଲା କୁଆଡ଼େ?
ପଳେଇବି।
ତ ଆମେମାନେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ଖାଇସାରିଲା ପରେ ବହୁତ ଟେଷ୍ଟି ଲାଗୁଥିଲା। ମୋତେ ଲାଗୁଥିଲା ଭୁବନେଶ୍ୱରରେ ଏମିତିଆ ଟେଷ୍ଟ କେଉଁଠି ବି ମିଳୁନି। ସତରେ ଯାଜପୁରର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ କାଲାର ତ ଏସବୁ ଚଳେ ନା, କାଲା ଏସବୁ ଖାଇଲାନି, ତାର ଚାଲି ଆସିଲା କେଉଁଠି? ଦାଦି ମା ରେଷ୍ଟୁରାଣ୍ଟ। ତ ସିଏ ଭିଆଇପିଟା ନା, ତାକୁ ତ ଏସବୁ ଖାଇବା ପସନ୍ଦ ହେବନି, ସେ କେମିତି ଖାଇବ? ସେ ଏଇଠି ଗାଡ଼ି ରଖୁଛି। ଗାଡ଼ି ରଖି ସାରିଲା ପରେ ଆମେ ଆସିଲୁ ରେଷ୍ଟୁରାଣ୍ଟ ଭିତରକୁ। ମହାପ୍ରଭୁ ଆସୁଛନ୍ତି ଧୀରେ ଧୀରେ। ବାପରେ, ବାବାଙ୍କର କି ଷ୍ଟାଇଲ୍! ରେଷ୍ଟୁରାଣ୍ଟ ତ ଆରମ୍ଭ ଷ୍ଟାର୍ଟିଂ ବହୁତ ବଢ଼ିଆ ଲାଗୁଛି। ଦେଖିବା, ଭିତରକୁ ଯିବା। କ'ଣ? I love ଦାଦିମା। ଆଚ୍ଛା, ଏଠି ଦାଦିମା ମାନେ ରୋଷେଇ କରୁଛନ୍ତି ବୋଧେ। ହଁ, ୱାଓ, ଭିତରେ ଡେକୋରେସନ୍ ବଢ଼ିଆ ହେଇଛି। ଚାଲ ଯିବା, ଗୋଟେ ସିଟ୍ ଖୋଜିକି ବସି ପଡ଼ିବା। କାଲା ଆଗେ ଆଗେ, ମୁଁ ପଛେ ପଛେ କ୍ୟାମେରା ଧରିକି। ଆଉ ଆମେ ଏଇ ସିଟ୍ରେ, ମାନେ ଏଇ ଜାଗା ଚୁଜ୍ କଲୁ, ଫାଙ୍କା ଥିଲା, ଆଗ ପଛ କେହି ନଥିଲେ, ବସିଲୁ। ଆଉ କାଲା ତାର ଅର୍ଡ଼ର ଦେବାକୁ ଯାଇଛି। ତାପରେ ଆମେ ଆସି ଏଠି ବସିଗଲୁ। କାଲା ୱେଟ୍ରେ ଅଛି, କେତେବେଳେ ଆସିବ, ଖାଇବ ସିଏ ଗରମା ଗରମ ତାର ବିରିୟାନୀ, ଚିକେନ୍ ବିରିୟାନୀ। ଆଉ ମୁଁ ତ ଭକୁଆ ଏଠି ବସିଛି, ଆଉ ମୋର କାମ କ'ଣ? ଖାଲି ଦେଖୁଛି। ମୁଁ ଟିକେ ମୋ ନିଜର ଭିଡ଼ିଓ ବନେଇ ଦେଉଛି। ଆଉ ଭିଡ଼ିଓ କରିବା ପାଇଁ ତ ଆସିଛି, ଭିଡ଼ିଓ ତ କରିବି, ଆଉ କ'ଣ କରିବି? ଆଉ ଲାଇଟିଂରେ ମୁହଁ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ଭିଡ଼ିଓ ନ କରି କିଏ ରହିପାରିବ? ଆଉ ଏପଟେ ମୁଁ କ'ଣ କରିଥିଲି, ବସିବି କାହିଁକି, କାଲା ତ କେବେ ମୁଁ ଭିଡ଼ିଓ ଦେଖୁନି। ମୁଁ ଭାବିଲି ସେ ତ ଖାଉଛି, ଠିକ୍ ଅଛି, ଆଉ ତା ଫୋନ୍ ଆଣିକି ମୁଁ ମୋ ଭିଡ଼ିଓ ଟିକେ ଦେଖିଦେବି। ଆଉ ମୁଁ ସେଇଆ ହିଁ କଲି।
ତା ଫୋନ୍କୁ ଆଣିକି ମୋ ଭିଡ଼ିଓ ମୁଁ ନିଜେ ଦେଖୁଥିଲି, କାହିଁକିନା ୱାଚ୍ ଟାଇମ୍ ଟିକେ ବଢ଼ିଯିବ, ସେଥିପାଇଁ ମୁଁ ତା ମୋବାଇଲରେ ଭିଡ଼ିଓ ଦେଖିଥିଲି ମୋର। ଆଉ କିଛି ସମୟ ଅପେକ୍ଷା ପରେ କାଲାର ଆସିଗଲା ଏଇଠି ବିରିୟାନୀ। ବଢ଼ିଆ ଷ୍ଟାଇଲରେ ଆସିଥିଲା। ଆଉ କାଲା ଖାଇବାରେ ପୁରା ଲାଗି ପଡ଼ିଲା। ଯେହେତୁ ତା'ର ଅପେକ୍ଷା ଏତେ ସମୟ କରିଥିଲା, ଏଇଠି ତା ଅପେକ୍ଷାର ଅନ୍ତ ଘଟିଲା ଆଉ ସେ ଖାଇବା ଷ୍ଟାର୍ଟ କଲା। ଖାଇସାରିଲା ପରେ ମୋତେ କହୁଥିଲା କି ନା, ଟେଷ୍ଟ ବଢ଼ିଆ ଅଛି ଆଉ କ୍ୱାଣ୍ଟିଟି ବି ବଢ଼ିଆ ଥିଲା, ସବୁ ଠିକ୍ଠାକ୍ ଥିଲା। ଆମେ ଖାଇ ପିଇ ଦେଇକି ବାହାରିଲୁ ଘର ପାଇଁ। ଆଉ ଏଠି ଆମର ପେଟ୍ରୋଲ ପକାଇବା ପାଇଁ କାଲା ଆସିଲା ତେଲ ଟାଙ୍କି। ସିଏ ଯୁଆଡ଼େ ବାହାରିବ, ଆଗେ 200 ଟଙ୍କାର ତେଲ ପକାଇବ ଆଉ ମୋ ସହିତ ଡିଲ୍ କରିବ କି ମୁଁ ବିରିୟାନୀ ଖାଇବି ଆଉ ଏସବୁ। ତ ସେ ତେଲ ପକାଉଛି, ମୁଁ ତାକୁ ୱେଟ୍ କରିଛି, ଆସିଲେ ମିଶିକି ବାହାରିବୁ। ଟାଇମ୍ ହେଇଥିଲା ସେତେବେଳେ 6:30 କି 7ଟା ଭିତରେ। ଆଉ ଦେଖିପାରୁଥିବେ, ଲାଗୁଥିଲା ଯେମିତି ରାତି 10ଟା। ତ କାମ ସାରି ଆମେ ବାହାରି ଆସିଲୁ। ଏଇଟା ହେଲା ସ୍ପେଶାଲ୍ ଦୋସା ଆଉ ଦୋକାନଟା ନାଁ ହେଉଛି କାଲକାଟା ସୁଇଟ୍, ଯେଉଁଠି ଆମେ ସବୁବେଳେ ପ୍ରାୟତଃ ଏଠି ଜିନିଷ ନେଉ। ଆଉ ଏଇଟା ବିନା ପିଆଜ ରସୁଣ ସବୁ ମିଳେ। ଆଉ ମୁଁ ଏଠି ମା ପାଇଁ କିଛି ସୁଇଟ୍ସ ନେଇଥିଲି, ଆଉ ତ କିଛି ନେବାର ନଥିଲା। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ମିଠା ଏଠି ଥିଲା। ଆମେ ଏଥିରୁ କିଛି ନେଇକି ଘରକୁ ବାହାରିଲୁ। ତାପରେ ଏଠି ବାଟରେ ଗେସ୍ କରି କୁହନ୍ତୁ ମୁଁ କେଉଁଠି ବସିଛି? ସ୍କୁଟି ଆଗରେ। ମୋତେ ବହୁତ ଡର ଲାଗୁଥିଲା, ସେଥିପାଇଁ ମୁଁ ସ୍କୁଟି ଆଗକୁ ପଳେଇ ଆସିଥିଲି।
ତ ମୁଁ ଘରେ ଆସି ପହଞ୍ଚି ଯାଇଛି। ଯାହା ହଉ, ଭାଗ୍ୟକୁ ଜ୍ୟାକେଟଟା ନେଇଥିଲି, ନହେଲେ ପ୍ରବଳ ଥଣ୍ଡା। ଏତେ ଶୀତ କରୁଥିଲା, ଏତେ ଥଣ୍ଡା ଲାଗୁଥିଲା ଯେ କହିପାରିବିନି ଆପଣମାନଙ୍କୁ। କିନ୍ତୁ ସେଥିରେ ବିନା ଜ୍ୟାକେଟରେ କାଲା ସ୍କୁଟି ଚଲେଇକି ଆସିଲା। ପଚାରିଲା, କହୁଛି ମୋତେ ଏଇଟା ନର୍ମାଲ୍ ଲାଗୁଛି, ଥଣ୍ଡା ଏତେ ଲାଗୁନି। ତ ସମସ୍ତଙ୍କ ବଡ଼ି ସମାନ ନଥାଏ, ତ ମୋତେ ବହୁତ ଥଣ୍ଡା ଲାଗୁଥିଲା। ଆମେ ଘରେ ଆସି ପହଞ୍ଚି ଯାଇଛୁ। ଯେଉଁ କାମ ପାଇଁ ଯାଇଥିଲୁ, ସେ କାମଟି ମୋର ହେଇଗଲା। ମାଆର ମେଡ଼ିସିନ ମେନ୍ ଥିଲା, ମାଆର ମେଡ଼ିସିନ ନେଇ ଆସିଲି। ଆଉ ଆମେ ଯାହା ଖାଇବା ପିଇବା କରି, ବୁଲାବୁଲି କରି, ଏନ୍ଜୟ କରିକି ଆସିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।